ଭୁବନେଶ୍ୱରରେ ମାତ୍ର 1.4% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଅର୍ଥାତ୍ 1.4% ଲୋକ ଅଜାଣତରେ କରୋନାର ଆକ୍ରାନ୍ତ ହୋଇ ଭଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା କମ୍ୟୁନିଟି ସେରୋ ସର୍ଭେରୁ ଏହା ଜଣାପଡ଼ିଛି। ହାଇରିସ୍କ ସେରୋ ସର୍ଭେରେ ବି ସମାନ ପ୍ରତିଶତ ଆଣ୍ଟିବଡି ଡେଭଲପ୍ କରିଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ସର୍ଭେରେ ଜୁନ୍ ମାସର ସ୍ଥିତି ଜଣାପଡ଼ିଛି। ଏହାପରେ ଅଗଷ୍ଟ 16ରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ହେବ। ଏଥିରୁ ଜୁଲାଇ ମାସର ସ୍ଥିତି ବିଷୟରେ ଜଣାପଡ଼ିବ। କ୍ରମାଗତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପର୍ଯ୍ୟାୟକ୍ରମେ କରାଯିବ, ଯାହାଦ୍ୱାରା ଅପଡେଟ୍ ଜଣାପଡ଼ିବ। ଭୁବନେଶ୍ୱର ଏବଂ ପୁରୀ ପରେ ଆଜିଠାରୁ ବ୍ରହ୍ମପୁରରେ ସେରୋ ସର୍ଭେ ଆରମ୍ଭ ହୋଇଛି। 25ଟି ୱାର୍ଡରେ ନମୁନା ସଂଗ୍ରହ କରାଯିବ। 2500 ଟାର୍ଗେଟ୍ ଥିବାବେଳେ 1500 କମ୍ୟୁନିଟି ଏବଂ 1000 ହାଇରିସ୍କ ଗ୍ରୁପ୍ରୁ ନମୁନା ସଂଗ୍ରହ ହେବ। କମ୍ୟୁନିଟି ଅର୍ଥାତ୍ ସାଧାରଣ ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯିବ ଏବଂ ହାଇରିସ୍କ ଗ୍ରୁପ୍ ଅର୍ଥାତ୍ ଡକ୍ଟର, ନର୍ସ, ପୋଲିସ କର୍ମଚାରୀ ଏବଂ ଯେଉଁମାନେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିବାର ଅଧିକ ସମ୍ଭାବନା ରହିଛି, ସେମାନଙ୍କଠାରୁ ନମୁନା ସଂଗ୍ରହ କରାଯିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଯେଉଁ ସେରୋ ସର୍ଭେର ରିପୋର୍ଟ କଥା କୁହାଯାଉଛି, ମାତ୍ର 1.4% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆଗକୁ ଏହି ସର୍ଭେ ହୁଏତ ଆହୁରି ବ୍ୟାପକ କରାଯିବ। ପୁରା ତଥ୍ୟ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସେରୋଲୋଜିକାଲ ସର୍ଭେ କରାଯାଇଥିଲା ଭୁବନେଶ୍ୱରରେ, ଦୁଇଟି ଗ୍ରୁପରେ କରାଯାଇଥିଲା, ଗୋଟେ କମ୍ୟୁନିଟି ଗ୍ରୁପ ଆଉ ଗୋଟେ ହାଇ ରିସ୍କ ଗ୍ରୁପ। କମ୍ୟୁନିଟି ଗ୍ରୁପରେ ସାଧାରଣ ଲୋକଙ୍କର ରାଣ୍ଡମଲି ସାମ୍ପୁଲ ନେଇକି ସିଲେକ୍ସନ କରାହେଇକି ସେଥିରେ ସେରୋ ସର୍ଭେ କରାଯାଇଥିଲା ଓ ହାଇ ରିସ୍କ ଗ୍ରୁପରେ ଯୋଉମାନେ କୋଭିଡ ୱାରିୟର ଅଛନ୍ତି, ସାନିଟାଇଜର ୱାର୍କର୍ସ ଅଛନ୍ତି, ଜର୍ଣ୍ଣାଲିଷ୍ଟ, ଡକ୍ଟର, ପୋଲିସ, ଏଇମାନଙ୍କର ସାମ୍ପୁଲ ବା ସ୍ୱାବ ନିଆଯାଇ ସେରୋ ସର୍ଭେ କରାଯାଇଥିଲା। କମ୍ୟୁନିଟି ଗ୍ରୁପରେ ଯେତେବେଳେ ସେରୋ ସର୍ଭେ ରିପୋର୍ଟ ଆସିଲା, ଦେଖାଯାଇଥିଲା କି 1.4% ଲୋକଙ୍କ ଭିତରେ ଇମ୍ୟୁନିଟି ପାୱାର ବଢିଛି, ରୋଗ ପ୍ରତିରୋଧକ ଶକ୍ତି ବଢିଛି। ଓ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ହାଇ ରିସ୍କ ଗ୍ରୁପର ସେରୋ ସର୍ଭେ ହେଇଥିଲା, ତାର ମଧ୍ୟ ରିପୋର୍ଟ ଆସିସାରିଛି, ପ୍ରିଲିମିନାରୀ ରିପୋର୍ଟ ଆସିଛି ଓ ଆରଏମଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଆମକୁ ସୂଚନା ଦେଇଛନ୍ତି କି ସେରୋ ସର୍ଭେରେ ଯୋଉ ରିପୋର୍ଟ ବର୍ତ୍ତମାନ ହାଇ ରିସ୍କ ଗ୍ରୁପର ଆସିଛି, ତାହା ସମାନ ଅଛି କମ୍ୟୁନିଟି ଗ୍ରୁପ। ତାମାନେ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ କମ୍ୟୁନିଟି ଗ୍ରୁପ ଓ ହାଇ ରିସ୍କ ଗ୍ରୁପ ଦୁଇଟି ଗ୍ରୁପରେ ଯୋଉ ସେରୋ ସର୍ଭେ ହେଇଥିଲା, ପାଖାପାଖି 1.4 ବା 1.5% ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଭୁବନେଶ୍ୱରରେ ବୃଦ୍ଧି ପାଇଛି। ଯେଉଁମାନଙ୍କ ଭିତରେ ଆପେ ଆପେ କରୋନା ହେଇ ତାଙ୍କୁ ଛାଡି ଯାଇଛି, ସେମାନେ କୌଣସି ଚିକିତ୍ସିତ ହେଇନାହାନ୍ତି, ନିଜେ ବି ଜାଣିନାହାନ୍ତି, କିନ୍ତୁ ସେମାନେ କରୋନାରେ ସଂକ୍ରମିତ ହେଇଯାଇଛନ୍ତି ବିନା ଲକ୍ଷଣରେ ଓ ସେମାନେ ସୁସ୍ଥ ମଧ୍ୟ ଏହା ଭିତରେ ହେଇଯାଇଛନ୍ତି, କାରଣ ତାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। 1.4% ଲୋକଙ୍କ ଭିତରେ ଏଭଳି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବାର ଆରଏମଆରସି ରିପୋର୍ଟରେ, ସେରୋ ସର୍ଭେ ରିପୋର୍ଟରେ ଦର୍ଶାଇଛି। ଓ ବର୍ତ୍ତମାନ ପର୍ଯ୍ୟାୟରେ ଜୁଲାଇ ମାସରେ ଯେଉଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି, ଜୁଲାଇ ମାସର ସଂକ୍ରମଣକୁ ଦୃଷ୍ଟିରେ ରଖିକି ଅଗଷ୍ଟ ମିଡରେ ବା 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଭୁବନେଶ୍ୱରରେ ଆରମ୍ଭ ହେବ। ଓ ଆଜିଠାରୁ ଗଞ୍ଜାମରେ ମଧ୍ୟ ସେରୋ ସର୍ଭେ ଆରମ୍ଭ ହୋଇଛି। 25ଟି ୱାର୍ଡରେ ରାଣ୍ଡମଲି ସାମ୍ପୁଲ କଲେକ୍ସନ କରାଯାଇ ସେରୋ ସର୍ଭେ କରାଯାଉଛି ଓ ଏହା ସହ 1500 କମ୍ୟୁନିଟିରୁ ନିଆଯିବ, 1000 ହାଇରିସ୍କ ଗ୍ରୁପରୁ ସାମ୍ପୁଲ ନିଆଯାଇକି ସେରୋଲୋଜିକାଲ ସର୍ଭେ ଗଞ୍ଜାମରେ କରାଯିବ। ଓ ଏହାପରେ ଅଗଷ୍ଟ ମାସରେ ବଡ଼ମ୍ବା, ନରସିଂହପୁର, ଯେହେତୁ ସେଠାରେ ମଧ୍ୟ ଅନେକ ହାଇରିସ୍କ ଗ୍ରୁପ ଅଛନ୍ତି, ଏହା ସହ ବିଭିନ୍ନ ଜୋନରୁ ରାଜ୍ୟ, ଅନ୍ୟାନ୍ୟ ରାଜ୍ୟରୁ ସେଠିକୁ ପ୍ରବାସୀ ମାନେ ଆସିଥିଲେ, ସେଥିପାଇଁ ସେଠି ମଧ୍ୟ ସେରୋଲୋଜିକାଲ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଅଗଷ୍ଟ ମାସରେ ଆଜିଠାରୁ ତ ଗଞ୍ଜାମରେ ଆରମ୍ଭ ହୋଇସାରିଛି ଓ ଏହାପରେ ବଡ଼ମ୍ବା, ନରସିଂହପୁରରେ ମଧ୍ୟ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଯିବ। ଜଣାପଡିଛି କି ବାହାର ବିଭିନ୍ନ ରାଜ୍ୟରୁ ଯୋଉ ପ୍ରବାସୀ ମାନେ ଆସିଥିଲେ, ସେମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ପାଇଛି ବଡ଼ମ୍ବା, ନରସିଂହପୁର ଅଞ୍ଚଳରେ, ଯେହେତୁ ତାହା ଏକ ରୁରାଲ ଅଞ୍ଚଳ ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା କି ଜୁଲାଇ ମାସରେ ଯେଉଁଭଳି ଭାବେ ସଂକ୍ରମଣ ବ୍ୟାପିଛି ଓ ମୃତ୍ୟୁ ସଂଖ୍ୟା ମଧ୍ୟ, କରୋନା ମୃତ୍ୟୁ ସଂଖ୍ୟା ବ୍ୟାପିଛି, ପରବର୍ତ୍ତୀ ସମୟରେ ଅଗଷ୍ଟ 16 ଯେଉଁ ସେରୋଲୋଜିକାଲ ସର୍ଭେ ସେକେଣ୍ଡ ଫେଜରେ ଭୁବନେଶ୍ୱରରେ ଆରମ୍ଭ ହେବ, ତାର ରିପୋର୍ଟ ଆସିଲା ପରେ ପୁଙ୍ଖାନୁପୁଙ୍ଖ ଭାବେ ଜଣା ପଡିଯିବ ଯେ ସେରୋଲୋଜିକାଲ ସର୍ଭେରେ କେତେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଭୁବନେଶ୍ୱର ବାସିନ୍ଦାଙ୍କ ଭିତରେ ବଢିଛି, କେତେ ଲୋକ କରୋନାରେ ଆକ୍ରାନ୍ତ ହେଇକି ଆପେ ଆପେ ବିନା ଚିକିତ୍ସାରେ ସୁସ୍ଥ ମଧ୍ୟ ହେଇଯାଇଛନ୍ତି, ଲୋକଙ୍କ ଭିତରେ ଇମ୍ୟୁନିଟି ପାୱାର କେତେ ବଢିଛି ତାହା ସ୍ପଷ୍ଟ ହୋଇଯିବ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଭୁବନେଶ୍ୱରରେ ମାତ୍ର 1.4% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଅର୍ଥାତ୍ 1.4% ଲୋକ ଅଜାଣତରେ କରୋନା ଆକ୍ରାନ୍ତ ହୋଇ ଭଲ ହୋଇଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା କମ୍ୟୁନିଟି ସେରୋ ସର୍ଭେରୁ ଏହା ସ୍ପଷ୍ଟ ହୋଇଛି।